Everyone, welcome to my mini vlog. ଆଜିର ମିନି ବ୍ଲଗ୍ଟା ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି। ଚାଲନ୍ତୁ, ବହୁତ ସାରା କାମ ଅଛି, ତ କ'ଣ କ'ଣ ସବୁ କରୁଛି ଦେଖେଇବି। ଏଇଟା ମୁଁ ନେଇଛି ମୁଗ, ଆଉ ତା ପାଶେ ଯେଉଁ ଆମର ଛୋଟ ଛୋଟ ଯେଉଁ ଚଣା ଥାଏ, କାବୁଲି ଚଣା, ସରି, କାବୁଲି ଚଣା କହୁନି, କାଲା ଚଣା ଯେଉଁ ଥାଏ, ସେଇଟାକୁ ମାନେ ତାର ଗୋଟେ ଥିଲା, ଭିଜେଇକି ତାକୁ ରଖିଥିଲି ପାଖାପାଖି 2 ଦିନ ହେଲା। ତ ଭାବିଲି କ'ଣ କରିବି, ସେଇଟା ସହିତ ସୁଜି 2-4 ଚାମଚ ଆଉ ଅଦା, ଲଙ୍କା, ଅଦା, କଞ୍ଚା ଲଙ୍କା ସବୁ ପକେଇଛି, ଲୁଣ ହେରିକା ସବୁ ପକେଇକି ଗ୍ରାଇଣ୍ଡରରେ ମିକ୍ସ କରିଦେଇଛି। କିଛି ଏକ୍ସଟ୍ରା କରିବେନି, ସବୁ ଏକାଥରେ ମିକ୍ସ କରିଦେଇକି ସାଙ୍ଗେ ସାଙ୍ଗେ ଏମିତି ଚିଲା ଟାଇପ୍ର ବନେଇକି ଖାଇହେବ, ଯେଉଁଟାକି ଟେଷ୍ଟି ବଢ଼ିଆ ବି ଲାଗେ, କି ଦୋସା ଫୋସା ବି ବନେଇ ହେବ। ବଟ୍ ମୁଁ ଏମିତି ଚିଲା ଟାଇପ୍ର ବନେଇଦେବି, ଖାଇଦେବି ଆଜି। ଆଉ ଆଜି ତ ଚଟଣି ହରକା ହଉ କି ଯାହା ହଉ, ମୋର ଟମାଟୋ କେଚଅପ୍ ଲଗେଇକି ମୋର ମୁଁ ଖାଇନେବି। ଏଇଟା ହେଲା ଆଜି ଆମର ବ୍ରେକଫାଷ୍ଟ।
ଖାଇବା ପାଇଁ।
ତାପରେ ଆସିଯାଇଛି ଖଟ, ଏଟାକୁ ସଫା କରିବା ପାଇଁ। ବେଳେବେଳେ ଗୋଟେ କାମ କରିବ ତ ଆଉ ଗୋଟେ କାମ ଲାଗିବ, ତ ସେଇ ଟାଇପ୍ର କିଛି ଗୋଟେ କାମ ହେଉଥିଲା, ସେଥିପାଇଁ ଏ ଖଟ ବାହାରିଛି। ଖଟଟାକୁ ପୁରା ଭାବିଲି ତଳ ହରକା ସବୁ ସଫା କରିଦେବା। ଏପଟେ ରୋଷେଇ ଚାଲିଛି, ସେପଟେ ସଫାସଫି ଚାଲିଛି। ତ ଖଟଟା ପୁରା ବାହାର କରିଦେଇକି ତାକୁ ସବୁ ନେଇକି ବାହାରେ ଶୁଖା ହେଇଛି। ଆଉ ଏଇଠି ମୁଁ ଲଞ୍ଚରେ ବନେଇ ଦେଇଛି ଭାତ, ଡାଲମା, ଭଜା, ଆଉ ଏଠି ଟମାଟୋ ଆଳୁ ଟିକେ ସିଝେଇକି ରଖିଦେଇଛି। ଏଇଟା ଟିକେ ଚକଟିକି ଖାଇବା ପାଇଁ ଭଲ ଲାଗିବ। ସେଥିପାଇଁ ଆଜି ମୁଁ ଟିକେ କଦଳୀ ପତ୍ର କାଟି ଆଣିଥିଲି। କାଲି ବହୁତ କାମ ହେଇଗଲାଣି, ତ ବାସନ କୁସନ ବହୁତ ଗୁଡ଼ା ହେଇଯାଉଛି, ସେଥିପାଇଁ କଦଳୀ ପତ୍ର କାଟି ଆଣିଛି ଖାଇବା ପାଇଁ। ସନ୍ଧ୍ୟାବେଳେ ଇଏ ଆସିଲା ପରେ ଚାଲିଛି ଆର ଏଇଆ। ଛୋଟ ଛୁଆ ଏଇଭଳିଆ ହେବେ ଆଉ ଖେଳୁଛି ତ। ଏବେ ଚାଲିଛି ଆମର ବିଗ୍ ବିଲିୟନ୍ ଡେ। ତ ମୁଁ ଫ୍ଲିପକାର୍ଟରୁ ମୁଁ ଯାହା ଯେତେବେଳେ ଅର୍ଡ଼ର କରିବାର ଅଛି ମୁଁ କରେ। ମୁଁ ଆଉ କୌଣସି ଆଜିଓ, ଫ୍ଲିପକାର୍ଟ ଏଇ ଦୁଇଟାରୁ ଅର୍ଡ଼ର କରେ। ତ ସେଥିପାଇଁ ମୋର ଗୋଟେ ନଥିଲା, ଯାହା ସବୁ କିଛି ଅର୍ଡ଼ର କରିଛି, ଆଉ କିଛି ଆସିଛି, କିଛି ଆସିନି, ଏମିତି ଅଛି। ତ ଏଇଟା ଗୋଟେ ସିରମ୍ଟା ଆଉ ଗୋଟେ ଫେସ୍ ୱାଶ୍, ଗୋଟେ ଲିପଷ୍ଟିକ୍ ଅର୍ଡ଼ର କରିଥିଲି। ଏଇଟା ବାୟୋଟିକ୍ର। ବାୟୋଟିକ୍ର ତ ମୁଁ ବହୁତ ଗୁଡ଼ାଏ ମାନେ ଫେସ୍ ୱାଶ୍ ତାର ବହୁତ ଗୁଡ଼ାଏ ପ୍ରଡ଼କ୍ଟ ଲଗାଏ। ଆଉ ଏଇଟା ଗୋଟେ ସନସ୍କ୍ରିନ୍ ମୋର ସରିଯାଇଥିଲା। ତ ଏମିତି ଯାହା ସବୁ କରିଥିଲି, ତ ସେମିତି ସେ ପ୍ୟାକେଟ୍ ଗୁଡ଼ା ଥୁଆ ହେଇଥିଲା, ତାକୁ ଟିକେ ଖୋଲିକି ଦେଖିଦେଉଛି ଭଲ ଅଛି କି ନାହିଁ। ବେଳେବେଳେ ବି ପୁରା ଲିକେଜ୍ ହେଇଯାଇଥାଏ, ଖରାପ ହେଇଯାଇଥାଏ, କାରଣ ଏଇସବୁ ପ୍ରଡ଼କ୍ଟ ତ ଆକୁ ତୁମେ ରିଟର୍ଣ୍ଣ କରିହେବନି କି ଏକ୍ସଚେଞ୍ଜ ଏଗୁଡ଼ା କିଛି ହେଇପାରିବନି। ତ ଯାହା ବି ଆସିଥିବ ସେଇଟା ମାନେ ସବୁ ଭଲ ଆସିଛି।